ଓଡ଼ିଶା ଡ୍ରାଇଭର ମହାସଂଘର ମହନୀୟତା। ଅସ୍ଥିଶଲ୍ୟ ବିଭାଗରେ ପୀଡ଼ିତ ଡ୍ରାଇଭରଙ୍କୁ ଚିକିତ୍ସା କରାଇ ଚର୍ଚ୍ଚାରେ ଓଡ଼ିଶା ଡ୍ରାଇଭର ମହାସଂଘ। ସୂଚନାଯୋଗ୍ୟ ଯେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କୁକୁଡ଼ାବାହାଳି ପଞ୍ଚାୟତ କାଙ୍କଣପଡ଼ା ଗ୍ରାମର ଜଣେ ଡ୍ରାଇଭର ବେଲାସନ ସେଠୀ ଦୀର୍ଘ 2 ବର୍ଷ ହେଲା ଅସ୍ଥିଶଲ୍ୟ ରୋଗରେ ହୋଇ ତାଙ୍କର ଡାହାଣ ଗୋଡ଼ ଅଚଳ ହୋଇପଡ଼ିଥିଲା, ଯାହାଫଳରେ ସେ କଟକର ସରକାରୀ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ବେଲାସନ ସେଠୀଙ୍କର ଅର୍ଥରାଶି ଅଭାବ ହେତୁ ସେ ଓଡ଼ିଶା ଡ୍ରାଇଭର ମହାସଂଘଠାରେ ନିବେଦନ କରିଥିଲେ। ଏହି ଖବର ଶୁଣିବା ପରେ ସମ୍ବଲପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଜୟନାରାୟଣ ମହାରଣାଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଏବଂ ରେଢ଼ାଖୋଲ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ଶାଖାର ସମସ୍ତ ସଦସ୍ୟମାନେ ତାଙ୍କୁ ଅର୍ଥରାଶି ସାହାଯ୍ୟ ସହଯୋଗ କରି ବେଲାସନ ସେଠୀଙ୍କୁ କଟକ ସରକାରୀ ବଡ଼ ମେଡ଼ିକାଲରେ ଚିକିତ୍ସା ତାଙ୍କ ଗୋଡ଼କୁ ପ୍ଲାଷ୍ଟିକ୍ ସର୍ଜରୀ କରାଇ ସୁସ୍ଥ କରିଥିଲେ। ଏଥିରେ କଟକ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଜଗନ୍ନାଥ ଦୀକ୍ଷିତ ଏବଂ ସାଲେପୁରର ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଉମାକାନ୍ତ ଖୁଣ୍ଟିଆ ସାହାଯ୍ୟର ହାତ ବଢ଼ାଇ ସୁସ୍ଥ ହେବା ଯାଏଁ ପ୍ରୟାସ ଜାରି ରଖିଥିଲେ। ଶ୍ରୀ ସେଠୀ ସୁସ୍ଥ ହେବା ପରେ ଉମାକାନ୍ତ ଖୁଣ୍ଟିଆ ତାଙ୍କୁ ନେଇ ତାଙ୍କର ଘର କାଙ୍କଣପଡ଼ାଠାରେ ଗତ ଗୁରୁବାର ଦିନ ସନ୍ଧ୍ୟାରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ରେଢ଼ାଖୋଲ ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ସେମାନଙ୍କୁ ପୁଷ୍ପଗୁଚ୍ଛ ସ୍ୱାଗତ ଜଣାଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ଏହି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।